ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ମୁଖ୍ୟାଳୟରେ ନେତା ଏବଂ କର୍ମୀଙ୍କୁ କରିବେ ସମ୍ବୋଧନ। କଟକରୁ ଭୁବନେଶ୍ୱର ସାଇକେଲ ରାଲି, ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ବାରଙ୍ଗରେ କ୍ରାଇମ ସିନ୍ ରିକ୍ରିଏସନ କଲା ସିବିଆଇ। ଚମ୍ପଟ ମାରିବାରେ କିଏ କରିଥିଲେ ସହଯୋଗ, ତାକୁ ନେଇ କଲା ଖୋଳତାଡ଼। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆଜିଠୁ ଅଧିକ ଗରମ ହେବ ରଣାଙ୍ଗନ। ଆରମ୍ଭ ହେବ ପ୍ରକୃତ ଲଢ଼େଇ। ଆଜି ରାଜ୍ୟର ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣା କରିପାରେ ତୃଣମୂଳ କଂଗ୍ରେସ। ରାଜଧାନୀରେ ବଢୁଛି ଅପରାଧ। ଆଡ୍ଡା ଜମାଇଲେଣି ଅପରାଧୀ। ଲୁଟପାଟ ସାଙ୍ଗକୁ ବଢୁଛି ଛିନତାଇ। ରାତିରେ ରାଜଧାନୀର ସୁରକ୍ଷାକୁ ନେଇ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ଏବଂ ଆହୁରି ବଢିବ ତାପମାତ୍ରା। ରାଜ୍ୟରେ ଦିନର ତାପମାତ୍ରା 2 ଡିଗ୍ରୀ ବଢିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆହୁରି 5 ଦିନ ରହିବ ତାତି। ଦିନ 11ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ।